ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜଣେ ଯଦି ରାଗିଛି ତାକୁ ବୁଝେଇ ନେବା ଉଚିତ, ଆଉ ଯିଏ ରାଗିଛନ୍ତି ସିଏ ମଧ୍ୟ କିଛି ଦିନ ପରେ, କିଛି ସମୟ ପରେ ବୁଝିଯିବା ଉଚିତ। ନହେଲେ ଏମିତି ଗୋଟେ ସମୟ ଆସିବ କି ଆପଣ ତାକୁ ବୁଝାଉଥିବେ ଆଉ ସେ ବୁଝୁନଥିବେ, ଧୀରେ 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 ସେ ବୁଝିବା ଲୋକ ବି ଦୂରେଇ ଯିବ ଆଉ ରିଲେସନ୍ ଖରାପ ହେଇଯିବ। ମାନ ଅଭିମାନ ରହିବା ଉଚିତ ରିଲେସନ୍ରେ, ଏତେ ବି ରଖନ୍ତୁ ନାହିଁ କି ଗୋଟେ ରିଲେସନ୍ ପୁରା ଲାଇଫ୍ ଟାଇମ୍ କଟିଯାଉ। ଚେଷ୍ଟା କରନ୍ତୁ, ଯଦି ଜଣେ ନିଜର ଭୁଲଟାକୁ ସ୍ୱୀକାର କରୁଛି, ମୋର ଭୁଲ ହେଇଯାଇଛି ବୋଲି, କ୍ଷମା କରିନିଅନ୍ତୁ। ଏଇଟା ଆପଣଙ୍କର ମହାନତା, ଏଇଟା ହିଁ ଆଦର୍ଶର ଆଉ ଏକ ନୂଆ ବାର୍ତ୍ତା। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛି କ୍ୟାନ୍ସର ସାଇନ୍ କର୍କଟ ରାଶି। କଥା ହେବା ଡିସେମ୍ବର ମାସର ମାସିକ ରାଶିଫଳ। ପୁରା ବର୍ଷଟି ସରିଆସିଲା, 2025 ସରିଆସିଲା, ଲାଷ୍ଟ ମାସ ଡିସେମ୍ବର ମାସ କେମିତି କଟିବ ନିଶ୍ଚୟ କହିବା। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହେଁ, ଦେଖନ୍ତୁ ବହୁତ ସାଧନା ବହୁତ କଷ୍ଟ ପରେ ଏ ରାଶିଫଳ କାର୍ଯ୍ୟକ୍ରମଟି କରୁଛି ଭାଗ୍ୟ କୁହେ। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ପୁରା ବର୍ଷକର ପ୍ରେଡିକ୍ସନ୍, 11 ମାସର ପ୍ରେଡିକ୍ସନ୍ ଆପଣଙ୍କୁ କେମିତି ଲାଗିଛି, କେତେ ମାତ୍ରାରେ ଆପଣଙ୍କୁ ଠିକ୍ ଲାଗିଛି, କେତେ ମାତ୍ରାରେ ଭୁଲ ଲାଗିଛି ନିଶ୍ଚୟ କୁହନ୍ତୁ। ମୋର କେଉଁଟା କମି ରହୁଛି, କେଉଁଟା ଭଲ ରହୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ଆପଣ ଜଣାଇ ପାରିବେ। ଚେଷ୍ଟା କରିବି ଆହୁରି ସୁଧାରିବା ପାଇଁ। କେଉଁ ଟପିକ୍ ନେଇକି ଆପଣ ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, କ'ଣ ଜାଣିବାକୁ ଚାହୁଁଛନ୍ତି ଜ୍ୟୋତିଷଶାସ୍ତ୍ର ଅନୁସାରେ ଭାଗ୍ୟକୁ ନେଇକି, ନିଶ୍ଚିତ ମୋ ସହିତ କନସଲ୍ଟ କରିପାରିବେ ଏବଂ ମୋ ସହିତ କହିପାରିବେ। ମୁଁ ଭିଡ଼ିଓ ସେ ଅନୁସାରେ ବନାଇବା ଚେଷ୍ଟା କରିବି। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ମା କାମାକ୍ଷାଙ୍କ ଆଶୀର୍ବାଦରେ ଡିସେମ୍ବର ମାସର ମାସିକ ରାଶିଫଳ। ପ୍ରଥମ ସ୍ୱାସ୍ଥ୍ୟ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ସମସ୍ତେ ଜାଣିଛୁ। କର୍କଟ ରାଶି ଗୋଟେ ଏମିତି ରାଶି ଯିଏକି ପାରିବାରିକ ରାଶି, ପରିବାର ପାଇଁ ସବୁବେଳେ ଡେଡିକେସନ୍ ଦେଇଥାନ୍ତି। ଆଉ ଚନ୍ଦ୍ରମା ହେଉଛନ୍ତି ଆର କାରକ, ଯିଏକି ପ୍ରତ୍ୟେକ ଅଢ଼େଇ ଦିନ 2.5 ଡେଜ୍ରେ ଇଏ ରାଶି ପରିବର୍ତ୍ତନ କରିଥାନ୍ତି। ଯଦି ମୁଁ କହିବି କର୍କଟ ରାଶି ଆପଣଙ୍କର ବର୍ତ୍ତମାନ ପଞ୍ଚମ ଘରେ ଅଛନ୍ତି, ମଙ୍ଗଳ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଶୁକ୍ର ଅଛନ୍ତି। ତ ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ମଙ୍ଗଳ ଷଷ୍ଠ ଘରକୁ ପଳାଇ ଆସିବେ। ତ 8 ଡିସେମ୍ବର ପରେ ଆପଣଙ୍କୁ ହେଲ୍ଥ ୱାଇଜ୍ ବହୁତ ସାରା କସସ୍ ରହିବାକୁ ପଡ଼ିବ। ଷ୍ଟୋମାକ୍ ରିଲେଟେଡ୍ ହଉ, ପେଟ ରିଲେଟେଡ୍ ହଉ, ବ୍ଲଡ଼ ପ୍ରେସର ହଉ, ସୁଗାର ହଉ, ଡାଇବେଟିସ୍ ହଉ। 12 ହାଉସ୍ରେ ବୃହସ୍ପତି ଗୁରୁ ଗୋଚର କରୁଛନ୍ତି, ଯେଉଁଟାକି ଆପଣଙ୍କର 12 ହାଉସ୍ରେ ତ ଭଲ ନୁହେଁ, ନିଶ୍ଚିତ ହସ୍ପିଟାଲ ମେଡ଼ିକାଲ ଖର୍ଚ୍ଚ ଟିକେ ବଢ଼ିଯିବ। ତେଣୁ ଅଯଥା ଟେନସନ୍, ଅଯଥା ଡିପ୍ରେସନ୍ ନ ନେବା 8 ପରେ ବିଶେଷ କରି ମୁଁ କହିବି। ମଙ୍ଗଳ ଚିନ୍ତା ବଢ଼େଇଦେବେ, କନଫିଡେନ୍ସକୁ ଲୋ କରିଦେଲେ ମଣିଷ ବହୁତ ଛୋଟ ରୋଗ ମଧ୍ୟ ବହୁତ ବଡ଼ ଭାବିଦିଏ, ଯେଉଁଟା ଆପଣଙ୍କ ପାଇଁ ବହୁତ ଖରାପ। ତେଣୁ 8 ପରେ ପୁରା ମନ୍ଥ ଆପଣଙ୍କୁ ଜଗି ରଖି ନିଜ ସ୍ୱାସ୍ଥ୍ୟକୁ ଚାଲିବାକୁ ପଡ଼ିବ। ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଚେକଅପ୍ କରିବାକୁ ପଡ଼ିବ, କିଛି ବଡ଼ ରୋଗ ଅଛି। କଥା ହେବା ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଏଜୁକେସନ୍ ଫିଲ୍ଡରେ ମୁଁ କହିବି କି ହଁ, ଏବେ ତ ଆପଣଙ୍କର କନଫିଡେଣ୍ଟ ଲେଭେଲ୍ ବହୁତ ବଢ଼ିଆ ରହିବ, କାରଣ ସୂର୍ଯ୍ୟ, ଶୁକ୍ର ଆଣ୍ଡ ମଙ୍ଗଳ ତିନି ଜଣ ପଞ୍ଚମ ଘରେ ଅଛନ୍ତି। ପଞ୍ଚମ ଘର ହେଉଛି ସନ୍ତାନର, ଲଭ୍ର ଏବଂ ଆପଣଙ୍କର ଏଜୁକେସନ୍ର ମଧ୍ୟ। ଆର୍ମି ସେକ୍ଟରରେ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ଫିଲ୍ଡ ପାଠ ପଢ଼ୁଛନ୍ତି, ଆଡ଼ମିସନ୍ ୟା ଫର୍ମ ଫିଲ୍ଅପ୍ ଅଛି, ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି ୟା ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ଆପଣ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ଦେବାକୁ ପ୍ରାୟ ପ୍ରିପେୟାର ହେଉଛନ୍ତି, ଆପଣ 8 ଡିସେମ୍ବର ପୂର୍ବରୁ କରିନିଅନ୍ତୁ, ବେଟର୍ ରହିବ ଯଦି ପସିବୁଲ୍ ହେଉଛି। 8 ପରେ ଆପଣଙ୍କ ମାଇଣ୍ଡ ସୁଇଙ୍ଗ ହେଇପାରେ, ଗ୍ୟାଜେଟ୍ସ ଆଡ଼କୁ ମନ ଯାଇପାରେ, ଲଭ୍, ରୋମାନ୍ସ, ଫ୍ରେଣ୍ଡସିପ୍, ଦୋସ୍ତି, ବୁଲିବା ବାହାରେ ୟା ତ ଏସବୁ ଜିନିଷରେ ଆପଣ ପଶି ଯାଇପାରନ୍ତି। କୌଣସି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲାବେଳେ କୌଣସି କଥାରେ ଆପଣ ମଧ୍ୟ ଫସି ଯାଇପାରନ୍ତି। ଗାଡ଼ି ଚଲାଇଲା ବେଳେ ସହିତ ସାବଧାନ ଏବଂ କୌଣସି କରେଣ୍ଟ ଏସବୁ ଜିନିଷରେ ଆପଣ ଟିକେ ବଞ୍ଚିକି ରହିବା ଉଚିତ, because eight ହାଉସ୍କୁ, ସିକ୍ସ ହାଉସ୍କୁ ମଙ୍ଗଳ ଆସୁଛନ୍ତି, ଯେଉଁଟାକି ବହୁତ ଖରାପ। ଆପଣଙ୍କ ପଞ୍ଚମେଶ ସିକ୍ସ ହାଉସ୍କୁ ଆସୁଛନ୍ତି। ବର୍ତ୍ତମାନ କିନ୍ତୁ ମଙ୍ଗଳ ଅଛନ୍ତି, କନଫିଡେଣ୍ଟ ହାଇ ଗ୍ରୋ କରେ, because ରୁଚକ ନାମକ ପଞ୍ଚ ମହାପୁରୁଷ ରାଜଯୋଗ ବନାଉଛନ୍ତି ମଙ୍ଗଳ ଫିଫ୍ଥ ହାଉସ୍ରେ। କଥା ହେବା love life. There is the no love, there is the no life. ଆମେ ସମସ୍ତେ ଜାଣିଛୁ ସାତ୍ୱିକ ପ୍ରେମ ଜୀବନରେ ସମସ୍ତଙ୍କର ଆବଶ୍ୟକତା ଅଛି, କିନ୍ତୁ ବେଳେବେଳେ ନିଜ ପାଇଁ ନିଜେ ଆମେ ଲଭ୍କୁ ମଧ୍ୟ ହରାଇ ଦେଇଥାଉ। ତାପରେ ଗୁରୁଜୀ କ'ଣ ହେଲା ବୋଲି ମୋତେ ଆପଣ ଫୋନ୍ କରିଥାନ୍ତି ବୋଲି। ଏ ସମୟରେ ମୁଁ ପୁନର୍ବାର କହିବି କି ଯେତେବେଳେ ଆପଣ ପଞ୍ଚମେଶ ଷଷ୍ଠ ଘରକୁ ଆସିବେ, ଆପଣଙ୍କର କିଛି ଶତ୍ରୁ ଆକ୍ଟିଭ୍ ହେଇଯିବ। ଆପଣଙ୍କ ଭିତରେ କିଛି ଲୋକ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ସେଇ ହିଁ ଆପଣ ଲାଗିବ। ମୁଁ ଭେରି ପ୍ରାକ୍ଟିକାଲ ଆଷ୍ଟ୍ରୋଲୋଜର, ମୁଁ ପ୍ରାକ୍ଟିକାଲ ୱେରେ ଆପଣଙ୍କୁ ବୁଝେଇ ଦେଉଛି। ଆପଣଙ୍କୁ ଲାଗିବ କି ହଁ ୟାର, ସେ ମୋତେ ଭଲ କଥା କହୁଛି, ବେଷ୍ଟ ଫ୍ରେଣ୍ଡ, ମୋ ସାଙ୍ଗ, ଏସବୁ ନେଇ ଝଗଡ଼ା ହେଇଯାଇପାରେ, ସନ୍ଦେହ ସୃଷ୍ଟି କରିଦେଇପାରନ୍ତି ମଙ୍ଗଳ, ଆପଣ ମନେ ରଖନ୍ତୁ। ଏବଂ ତା ସହିତ ନିଜର ଜିତଖୋର ସ୍ୱଭାବ, ଆପଣଙ୍କର କଥାବାର୍ତ୍ତାର କଣ୍ଟ୍ରୋଲ ନାହିଁ, ବାଣୀରେ କଣ୍ଟ୍ରୋଲ ନାହିଁ, ୱେ ଅଫ୍ ଟକିଂ ଆପଣଙ୍କ ଲଭ୍କୁ ଖରାପ କରିଦେଇପାରେ। ତେଣୁ ଏକଥା ନ ହଉ କି ବ୍ରେକଅପ୍ ହେଇଯାଉ, ଆପଣଙ୍କୁ ନିଜକୁ ହିଁ ଚାଲିବାକୁ ପଡ଼ିବ ଏବଂ ନିଜକୁ ଧୀରେ ଧୀରେ ସମ୍ଭାଳିବାକୁ ପଡ଼ିବ। Control yourself and control your mindset and control your way of talking. ଏ ତିନିଟା ଯଦି କଣ୍ଟ୍ରୋଲ କରିଦେଲେ ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜ ଆସିବ। କଥା ହେବା ଆପଣଙ୍କର ବୈବାହିକ ଜୀବନ, ସେଭେନ୍ଥ ହାଉସ୍ ବୋଥକୁ ଦେଖାଇଥାଏ, ଗୋଟେ ପାର୍ଟନରସିପ୍ ଦେଖାଇଥାଏ, ଲାଇଫ୍ ପାର୍ଟନର ଦେଖାଇଥାଏ। Seventh is the most powerful house because ସେଟା କେନ୍ଦ୍ର। ଓକେ, ଆଣ୍ଡ ସେଭେନ୍ଥ ହାଉସ୍ର ଯିଏ ମାଲିକ ଶନି, ସେ ନାଇନ୍ଥ ହାଉସ୍ରେ ଅଛନ୍ତି। ଆପଣଙ୍କ ପାର୍ଟନରଙ୍କର କିଛି ଡେଭଲପମେଣ୍ଟ ହେଇଯାଇପାରେ। ୟେସ୍, ପ୍ରତ୍ୟେକ ସ୍ଲୋ ହେବ, ବଟ୍ ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ସେ ଯଦି ହାଉସ୍ ବି ଅଛନ୍ତି ତ ଘରେ ଛୋଟ ମୋଟ କଥା ନେଇ ଟିକେ କଳହ ହେଇପାରେ, ବଟ୍ ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଚିଡ଼ଚିଡ଼ା ହେଲେ ଆଉ ରିଲେସନ୍ ଖରାପ ହେଇଯାଇପାରେ। ଏମିତି ବି କର୍କଟ ରାଶିର ବ୍ୟକ୍ତିମାନଙ୍କର ମ୍ୟାରେଡ୍ ଲାଇଫ୍ ସବୁବେଳେ ଟିକେ ଉଚ୍ଚ ନୀଚ ରହେ। ଓକେ, ଏବଂ ତା ସହିତ କର୍କଟ ଡିସାଟିସ୍ଫାକ୍ସନ୍ ଥାନ୍ତି, ଟିକେ ହଲଚଲ ରହେ। ଏବଂ ତା ସହିତ ଶନି ଅଛନ୍ତି, କିନ୍ତୁ ନବମ ଘରେ ଅଛନ୍ତି, ନାଇନ୍ଥ ହାଉସ୍ ଅଛନ୍ତି, ଭାଗ୍ୟସ୍ଥାନରେ ଅଛନ୍ତି। ଆପଣଙ୍କ ହଜବେଣ୍ଡ ହଉ, ୱାଇଫ୍ ହଉ, ତାଙ୍କର ଲକ୍ ୱାଇଜ୍ ବେଟର୍ ହେବ, କିନ୍ତୁ ପାରିବାରିକ ସ୍ଥିତି ଖରାପ ରହିବ, କିଛି ଖର୍ଚ୍ଚରେ ପଡ଼ିଯାଇପାରନ୍ତି, କିନ୍ତୁ ଆଚିଭ୍ ମଧ୍ୟ ବହୁତ ଭଲ କରିବେ। ବହୁତ ଦିନରେ ଥିବା କାମ କିଛି କିମ୍ବା କାମ ହେବାକୁ ଯାଉନି, ଜବ୍ରେ ପ୍ରୋବ୍ଲେମ୍ ୟା ତ କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ୟା ପ୍ରଫେସନାଲ୍ ପ୍ରୋବ୍ଲେମ୍ ସଲ୍ଭ ହେବ, କିନ୍ତୁ ଯଦି ଆପଣ ସପୋର୍ଟ କରିବେ, ସପୋର୍ଟେବଲ୍ ଆପଣ ହେଲେ କି ଆପଣଙ୍କ ନାଁରେ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ମଧ୍ୟ ଚାଲିପାରିବ। ୟା ତ ଆପଣ ବିଜନେସ୍ ସବ୍ ଚାଲୁନି, ଆପଣ ଟିକେ ଟାଇମ୍ ଦିଅନ୍ତୁ, ଆପଣ ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ମଧ୍ୟ ଚାଲିବ। କଥା ହେବା ପରିବାର, ଯେଉଁମାନେ ବିନା ପରିବାରରେ ବଞ୍ଚିପାରନ୍ତି ସେମାନେ ଆଇଦର ଭୂତ କିମ୍ବା ପଶୁ। ସମସ୍ତଙ୍କୁ ଫ୍ୟାମିଲି ୱାଇଜ୍ ବଞ୍ଚିବା ଦରକାର। ଆଣ୍ଡ କର୍କଟ ରାଶି ସବୁବେଳେ ଫ୍ୟାମିଲିକୁ ବହୁତ ସପୋର୍ଟ କରିଥାନ୍ତି। ଏକଥା ନିଶ୍ଚିତ କମେଣ୍ଟରେ ୟେସ୍ କି ନୋ ଜଣାଇବେ କି କେତେ ଆପଣ ପରିବାର। ଏକ କଙ୍କଡ଼ା ଯେମିତି ତା ପିଠିରେ ତା ଘର ନେଇ ଚାଲେ, ଏ ଜଷ୍ଟ ସେଇ ଟାଇପ୍ର ବହୁତ ହି ସେନ୍ସିଟିଭ୍ ରାଶି, ବହୁତ ସୌମ୍ୟ ସୁଶ୍ର ରାଶି କର୍କଟ ରାଶି, ୱାନ୍ ଅଫ୍ my favourite ରାଶି କର୍କଟ ରାଶି। ଓକେ, ତ ଏମାନଙ୍କ ଯଦି କହିବି ପରିବାର କଥା, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ୱାଇଜ୍ ଟିକେ ସାମାନ୍ୟ ଖରାପ ରହିଯାଇପାରେ। କେଉଁଠି ଚାଲିଲା ବେଳେ, ସାଇକେଲ ଚଲାଇଲା ବେଳେ ଖଣ୍ଡିଆ ଖାବରା ହେଇପାରନ୍ତି, ପଡ଼ିଯାଇପାରନ୍ତି, ସିଡ଼ିରୁ ଗୋଡ଼ ଖସିଯାଇପାରେ, ସେଥିପାଇଁ ଯତ୍ନ ନେବା ଦରକାର। ତା ସହିତ ପିତାମାତାଙ୍କର ମଧ୍ୟ ଟିକେ ବ୍ଲଡ଼ ପ୍ରେସର, ସୁଗାର ହଉ, ଆଖି ଜନିତ ପ୍ରୋବ୍ଲେମ୍ ମଧ୍ୟ ଦେଖାଇ ଦେଇପାରନ୍ତି। ଆପଣ ତୁରନ୍ତ ଚଷମା ପାଇଁ ବ୍ୟବସ୍ଥା କରନ୍ତୁ, ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଦିଅନ୍ତୁ। ବ୍ଲଡ଼ ପ୍ରେସର, ହାଇ ଡାଇବେଟିସ୍ ଯେଉଁମାନଙ୍କ ଅଛି, ଖାଦ୍ୟ ଉପରେ କଣ୍ଟ୍ରୋଲ, ବୁଜୁର୍ଗମାନଙ୍କର ବା ସିନିୟର ସିଟିଜେନମାନଙ୍କର ପୁରା କଣ୍ଟ୍ରୋଲ ରଖନ୍ତୁ। ପାରିବାରିକ ସ୍ଥିତି ବେଶୀ କିଛି ଖରାପ ନଥିଲେ ମଧ୍ୟ ପରିବାରରେ ଚାଲିବେ ଆପଣ ଧୀରେ ସୁସ୍ଥ ଚାଲିବେ। ହଁ, ଟିକେ ଛୋଟ ମୋଟ କଥା ନେଇ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବା, କୌଣସି ବାଣୀ ଆପଣ କାହାକୁ କଥା ଦେଇପାରେ, କଷ୍ଟ ଦେଇପାରେ, ଏଥିପାଇଁ ଆପଣ ଟିକେ ଚାଲି ଚେଷ୍ଟା କରନ୍ତୁ। ବାକି ବହୁତ ବଢ଼ିଆ ରିଲେସନ୍ ବିଲ୍ଡ ମଧ୍ୟ ହେବ। କଥା ହେବା ମେନ୍ ଟପିକ୍, ଯେଉଁଥିରେ ଆମେ ସମସ୍ତେ ବନ୍ଧା, ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, ସେଇଟା ହେଉଛି ଆମକୁ ଲକ୍ କେତେ ସପୋର୍ଟ କରୁଛି। ଠିକ୍ ଅଛି, ଆମେ ଗୋଟେ କାମ କରୁଛେ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଇ। ଆମେ ଚେଷ୍ଟା କରୁଛେ ଜୀବନରେ କିଛି ବଢ଼ିବା ପାଇଁ, କିନ୍ତୁ କେତେ ପରସେଣ୍ଟ ଲକ୍ ସପୋର୍ଟ କରୁଛି? ଏ ମାସରେ ମୁଁ କହିବି କି ଲକ୍ ଏତେ ଆପଣଙ୍କୁ ସପୋର୍ଟ କରୁନାହିଁ। ତେଣୁ ଶନି ଅଛନ୍ତି ଲକ୍ ସ୍ଥାନରେ, ପ୍ରତ୍ୟେକ କାମରେ ସ୍ଲୋ ଡିଲେ ହେବା, ଟାଇମ୍ ଟୁ ଟାଇମ୍ କାମ ନ ହେବା, ୟା ଲେବର ହଠାତ୍ କି ଆପଣଙ୍କ ଠାରୁ ଦୂରେଇ ଯିବା, କୌଣସି ଆପଣ ପ୍ରୋଜେକ୍ଟ କରୁଛନ୍ତି ହଠାତ୍ ବନ୍ଦ ହେଇଯିବା, ୟା ତ କୌଣସି ଫାଇନାଲ୍ କାମ ହେବାକୁ ଯାଉଛି ସେଥିରେ ମଧ୍ୟ ଅଡ଼ଚନ ଆସିବା, ୟା ହେବା କାମ ଲାଷ୍ଟକୁ ଡେରି ହେବ, ପଇସା କିଛି ରିକଭରି ନ ହେଇପାରିବା, ଏସବୁ ଜିନିଷର ପ୍ରୋବ୍ଲେମ୍ ଆପଣଙ୍କୁ ହେବାକୁ ଯାଉଛି। ସେଲ୍ସ ପ୍ରୋସେସ୍ରେ କିଏ ହଁ ହଁ କହିବେ, ଜମି ଜମା ସେଲ୍ସ କିମ୍ବା ଲୁହ ବିଜନେସ୍ କରୁଛନ୍ତି, ଏଥିରେ ଆପଣ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। କିଛି ପଇସା ମଧ୍ୟ ଆପଣଙ୍କର ଫସିଥିବ, ଲେଟ୍ ହେବ, ଆଜି ଦେବି କାଲି ଦେବି, ଏ କଥା ଚିନ୍ତାରେ ଆପଣ ରହିବେ। ପ୍ରାକ୍ଟିକାଲ ୱେରେ ମୁଁ ବୁଝାଉଛି, ଯେଉଁଟାକି ଡିଲେ ପାଇଁ ହେଉଛି ଏବଂ ଏଥିପାଇଁ ଆପଣ ଟିକେ ପ୍ରୋବ୍ଲେମ୍ ରହିବ। ମୁଁ କହିବି କି ଆପଣ ଟିକେ 2 ଜୁନ୍ ପରେ ଆପଣଙ୍କର ବେଟର୍ ରହିବ। ଏବେ ଲାଭେଶ ଏତେ ଭଲ ଅବସ୍ଥାରେ ନାହାନ୍ତି, ତେଣୁକରି ଆପଣଙ୍କୁ ଟିକେ ଭାଗ୍ୟ ଧୀରେ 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 ସପୋର୍ଟ କରିବ। ବାକି ବଡ଼ ଡିସିସନ୍ ନ ନେବାକୁ ଉଚିତ ଏବଂ ଯେଉଁ ଟ୍ରାଭେଲିଂ ଅଛି, କେଉଁଠି ଯିବାର ଅଛି, ତ ଅନ୍ୟ କାହାକୁ ପଠାଇ ଦିଅନ୍ତୁ, ପସିବୁଲ୍ ହେଉଛି ତ ଟ୍ରାଭେଲିଂ ତ ବ୍ରେକ୍ କରିଦିଅନ୍ତୁ। ଯଦି ପସିବୁଲ୍ ସେମିନାର ହଉ, ମିଟିଂ ହଉ, ୱେବିନାର ହଉ, ଟିକେ ଟାଇମ୍ ନେଇକି କରନ୍ତୁ, ବେଟର୍ ରହିବ କର୍କଟ ରାଶି ପାଇଁ। କଥା ହେବା କ୍ୟାରିୟର ୱାଇଜ୍, ଆପଣଙ୍କୁ କ୍ୟାରିୟରରେ ସପୋର୍ଟ ମିଳିବ, ନିଜର କନଫିଡେଣ୍ଟ ଲେଭେଲ୍ ବହୁତ ବଢ଼ିଆ ହେବ। ପ୍ରତ୍ୟେକ କାମକୁ ଆପଣ କରିବାକୁ ଚେଷ୍ଟା କରିବେ, କିନ୍ତୁ ଯଦି ଆପଣ ଡିଲେ କରୁଛନ୍ତି, ଆଜି କାମ କାଲିକି କରିବି, ଥାଉ ଆଜି ପ୍ରୋଜେକ୍ଟ ବନ୍ଦ କରିଦେବି, କାଲିକି ଚିନ୍ତା କରିବି, ଆଜି ପ୍ରଡ଼କ୍ଟ ନ କରିବି, ତାହେଲେ ଆପଣଙ୍କର ବହୁତ ଖରାପ ରହିବ। ବଟ୍ ଟାଇମ୍ ଟୁ ଟାଇମ୍ କାମ କରୁଛନ୍ତି, ଟାଇମ୍ ଟୁ ଟାଇମ୍ ମ୍ୟାନେଜ୍ କରୁଛନ୍ତି, ବହୁତ ଭଲ ରହିବ। ଖାସ୍ କରି ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ପ୍ରୋଜେକ୍ଟରେ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି, ତାହେଲେ ଆପଣ ବହୁତ ବଢ଼ିଆ କରିପାରିବେ। ଜବ୍ଲେସ୍ ମାନଙ୍କ ପାଇଁ 17-18 ପରେ ବେଟର୍ ଅପସନ୍ସ ଅଛି ସମସ୍ତଙ୍କ ପାଇଁ। ୟା ଜବ୍ରେ କିଛି ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ ଆପଣମାନେ। ମାଇଣ୍ଡ ସେଟ୍ କରନ୍ତୁ ଯିବା ପାଇଁ, ନିଶ୍ଚୟ ଯାଆନ୍ତୁ, ବସ୍ ଜିନିଷ କଥା ହୁଅନ୍ତୁ, ୟା ତ ପଇସା ବଢ଼ିବାକୁ ଚିନ୍ତା କରନ୍ତୁ, ୟା ତ ଅନେକ ଜବ୍ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ଯେଉଁଠି ଅଛନ୍ତି ସେଠି ପ୍ରକୃତରେ ସ୍ଥିତି ଖରାପ ଅଛି କି। ବେଳେବେଳେ ମାଇଣ୍ଡ ସୁଇଙ୍ଗ ହେବ ଶନିଙ୍କ ଯୋଗୁରୁ ଆଣ୍ଡ ମଙ୍ଗଳ ଅଷ୍ଟମ ଘର ଅଛି, ଷଷ୍ଠ ଘର ଆସିବେ, ତ ମାଇଣ୍ଡ ଶତ୍ରୁ କିଛି ଆକ୍ଟିଭ୍ ହେବେ, ବହୁତ କିଛି ଆପଣ ଚେଷ୍ଟା କରିବେ ଖାଲ ପକାଇବା ପାଇଁ, ବଟ୍ କିଛି କରିପାରିବେ ନାହିଁ, because ମଙ୍ଗଳ ଷଷ୍ଠ ଘରେ ବହୁତ ନିଜର ପାୱାର ମଧ୍ୟ ଦେଖେଇବେ। ରବି ମଧ୍ୟ ଆସିବେ ଆଣ୍ଡ ବୁଧ ଆସିବେ, ତ ପଞ୍ଚମ ଘର ଆସିବେ, ତ ଆପଣ ନିଜ ବୁଦ୍ଧି ବଳରେ ଆପଣ ପ୍ରତ୍ୟେକ କଥାରୁ ଖସିପାରିବେ। ବିଜନେସ୍ ୱାଇଜ୍ କହିବି କି ଆପଣଙ୍କର ସ୍ଲୋ होगा लेकिन अच्छा भी होगा, ଧୀରେ ଧୀରେ ହେବ, ଭଲ ହେବ। Hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ୟା ବଡ଼ ବିଜନେସ୍ ଧୀରେ ଧୀରେ ଗ୍ରୋ ଅପ୍ କରିବେ। ହିସାବ ଆଉ ଖର୍ଚ୍ଚ ଆଣ୍ଡ ଇନକମ୍ ଏଥିରେ ବାଲାନ୍ସିଂ କରିପାରିଲେ ବହୁତ ଭଲ ଚାଲେ। ବହୁତ ଭଲ ଲୋନ୍ କିଛି ଅଛି, ଲୋନ୍ ପଇସା ଆଗ ସୁଝି ଦିଅନ୍ତୁ, ତାପରେ ଆପଣ ଏକ୍ସଟେଣ୍ଡ କରନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ସମସ୍ତଙ୍କ ପାଇଁ କର୍କଟ ରାଶି ଡିସେମ୍ବର ମାସର ମାସିକ ରାଶିଫଳ।
ଓଭରଅଲ୍ ସମସ୍ତଙ୍କୁ କହିଦେଲି ଆପଣଙ୍କର ଗୋଚର ଅନୁସାରେ, କିନ୍ତୁ ଆପଣ ଟିକେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ କର୍କଟ ରାଶି ବହୁତ କମ୍ ଭିଉଅର୍ସ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣ ଟିକେ ବେଟର୍ ହେବ କି ଆପଣ ଟିକେ ସେୟାର କରିନିଅନ୍ତୁ, କାରଣ ମୁଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛି ଏବଂ ଆପଣ ମଧ୍ୟ ମୋତେ ଟିକେ ସାହାଯ୍ୟ ହାତ ବଢ଼ାଇଲେ ବହୁତ ଭଲ ରହିବ। ଏହା ହିଁ ଜୀବନର ମୂଳ ଲକ୍ଷ୍ୟ। ତେଣୁ ଆପଣ ସମସ୍ତଙ୍କ ପାଇଁ ବହୁତ ରିସର୍ଚ୍ଚ କରି ଭିଡ଼ିଓ ଆଣିଥାଏ, ପ୍ରାକ୍ଟିକାଲି ଭିଡ଼ିଓ ଆଣିଥାଏ। ତେଣୁ ଇଏ ଥିଲା ଗୋଚର ଫଳ ସମସ୍ତଙ୍କ ପାଇଁ। ଆପଣ ଗୁରୁଜୀ ଆପଣ ଯାହା କହୁଛନ୍ତି ହେଉଛି, ବଟ୍ ମୋତେ ଆଉ ଟିକେ ବେଟର୍ ଦରକାର, ସେଥିପାଇଁ ଆପଣ ଜାତକ ଚେକ୍ କରିପାରିବେ। କୌଣସି ଭଲ ପଣ୍ଡିତ ହେଉ, ଭଲ ପୁରୋହିତ ହେଉ, ଜ୍ୟୋତିଷ ମାନେ ଚେକ୍ କରିପାରିବେ ଆପଣ ଯେ ଫେଭରେଟ୍। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ସହିତ କନସଲ୍ଟ କରିପାରିବେ, କୌଣସି ବାଧ୍ୟ ନାହିଁ ଯେ ମୁଁ ଏକା ଜାଣିଛି। ଆପଣଙ୍କୁ ଯିଏ ଭଲ ତାଙ୍କୁ ଦେଖାନ୍ତୁ। ଯଦି ଆପଣ ମୋତେ ଭାବୁଛନ୍ତି ହଁ ମୁଁ ଆପଣଙ୍କ ସେବା କରିପାରିବି ବୋଲି, ଧ୍ୟାନ ହେଉ, ଜ୍ୟୋତିଷ ଶାସ୍ତ୍ର ହେଉ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବେ। Date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ପଠାଇ ପାରିବେ, ୟା ତ ଆପଣମାନେ ମୋତେ ନିଜର ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। It's a completely paid service, ଏଥିପାଇଁ ଆପଣଙ୍କୁ କିଛି ପଣ ପଡ଼ିବ। ମୁଁ ଅଛି ବର୍ତ୍ତମାନ କାମାକ୍ଷା ଗୁଆହାଟୀରେ ସାଧନା ପାଇଁ ଆସିଛି। ଯେଉଁମାନେ ଚାହୁଁଛନ୍ତି ତନ୍ତ୍ର ମନ୍ତ୍ର କିମ୍ବା ବହୁତ ସାରା ପ୍ରୋବ୍ଲେମ୍ ଲାଇଫ୍ରେ ଆସୁଛି, କିଛି ତନ୍ତ୍ର ତାବିଜ ଚାହୁଁଛନ୍ତି, ସେମାନେ ମଧ୍ୟ ମାଆଙ୍କ କାମାକ୍ଷାଙ୍କର ତାହେଲେ ଆପଣମାନେ କନସଲ୍ଟ କରିପାରିବେ। ବଟ୍ ଆପଣଙ୍କୁ ଏଠି ବହୁତ କମ୍ ପଇସାରେ ମୁଁ ପ୍ରୋଭାଇଡ଼ କରିବି। ଏଠି ଅଛି ଯେହେତୁ ବହୁତ କମ୍ ପଇସାରେ ପ୍ରୋଭାଇଡ଼ କରିଦେଇପାରିବି, ବଟ୍ ସେ କମ୍ପ୍ଲିଟଲି କିଛି ପେମେଣ୍ଟ ତ ନିଶ୍ଚୟ ଲାଗିବାକୁ ପଡ଼ିବ। All are the completely paid service. ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ନମ୍ବର ଦେଇଦେଉଛି ସମସ୍ତଙ୍କ ପାଇଁ। ସଂକ୍ରାନ୍ତି ପୂଜା ମଧ୍ୟ ଆମର ହେଉଛି, ନବଗ୍ରହ ପୂଜା ହେଉଛି, ସେଥିରେ ପୂଜା କରିପାରିବେ। ସବୁ ପ୍ରକାର ସୁବିଧା ମୁଁ ଆପଣଙ୍କ ଜୀବନରେ ରଖିଛି। ବାସ୍ ଗୋଟିଏ ରିକ୍ୱେଷ୍ଟ କି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ। ଚ୍ୟାନେଲଟି ସ୍ଲୋ ହୋଇଯାଉଛି, ବହୁତ ରିସର୍ଚ୍ଚ କଲାବେଳକୁ ଗୋଟେ ଭିଡ଼ିଓ ରିଚ୍ କମିଯାଉଛି। ମୁଁ ବହୁତ କମ୍ ରିସର୍ଚ୍ଚ ଭିଡ଼ିଓ ପକାଇଥାଏ, ରିସର୍ଚ୍ଚ ଅଧିକା, ଭିଡ଼ିଓ କମ୍ ପକାଏ, ଯଦି ୟୁଟ୍ୟୁବ୍ ରିଚ୍ କମିଯାଉଛି। ଆପଣ ଟିକେ ସପୋର୍ଟ ନିହାତି ଆବଶ୍ୟକତା ରହୁଛି। କ'ଣ କଲେ ମାସଟି ଭଲ ଯିବ? ପ୍ରଥମେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଷ୍ଣୁ ମନ୍ଦିରରେ ବା ଲକ୍ଷ୍ମୀନାରାୟଣ ମନ୍ଦିରରେ ଆପଣ କିଛି ସମୟ ବିତାନ୍ତୁ, ଝାଡ଼ୁ ପୋଛା ଲଗାନ୍ତୁ, ସେଠି ବସନ୍ତୁ କିଛି ସମୟ ପାଇଁ ଏବଂ ଲକ୍ଷ୍ମୀନାରାୟଣଙ୍କ ମହାମନ୍ତ୍ର ମଧ୍ୟ ପଢ଼ନ୍ତୁ ୟା ଶୁଣନ୍ତୁ, ବହୁତ ଭଲ ରହିବ। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ ଆପଣମାନେ, ବହୁତ ଭଲ ଅଛି। ସନ୍ଧ୍ୟା ପରେ ଚନ୍ଦ୍ରମା ପାଇଁ ଆପଣ ଟିକେ ମୁଣ୍ଡିଆ ବା ନିଜ ମନ କଥା କୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ସନ୍ଧ୍ୟା ପରେ ଏହି ମାସରେ ଅନ୍ନ ଭୋଜନ ବା ପୋଡ଼ି ଯାଇଥିବା ଖାଦ୍ୟ ନ ଖାଇବା ପାଇଁ। ଯେଉଁ ଖାଦ୍ୟ ଶୁଦ୍ଧ, ଯଦି ପୋଡ଼ିଯାଇଛି ତରକାରୀ କିମ୍ବା ପୋଡ଼ି ରୁଟି, ଯେତେ ଆଭଏଡ଼ କରନ୍ତୁ ନ ଖାଇବା ପାଇଁ। କଳା ଜିନିଷକୁ ଟିକେ ଆଭଏଡ଼ ସନ୍ଧ୍ୟା ପରେ କରନ୍ତୁ। କାଉ, କୁକୁର ଏମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଆପଣ, ବହୁତ ଭଲ ହେବ ଆପଣଙ୍କର। ତା ସହିତ ଜଳରେ କିଛି କୋଇଲା ଭସେଇ ଦିଅନ୍ତୁ, ତମ୍ବା କଏନ୍ ଯଦି କଣା ଥିବ ଭସେଇ ଦିଅନ୍ତୁ, ବହୁତ ବଢ଼ିଆ ରହିବ। ଏଇ ମାସର ଟିପ୍ସ ସମସ୍ତଙ୍କୁ ଦେବି, ଛୋଟ ଛୋଟ ଟିପ୍ସ ଦେଲି, ବଟ୍ ଆପଣ ଯଦି କରୁଛନ୍ତି ରେଗୁଲାରଲି ଏବଂ ତାକୁ ଠିକ୍ ୱେରେ କରୁଛନ୍ତି, ନିଶ୍ଚୟ ସପୋର୍ଟ ପାଇପାରିବେ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।